ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ ଏଇଥିପାଇଁ ରହିବ, କାହିଁକିନା ଡିଏଲ୍ଏଡ୍ ଏଣ୍ଟ୍ରାନ୍ସ ଉପରେ ଯେଉଁ କଣ୍ଟ୍ରୋଭର୍ସିଟି ଚାଲିଛି ବର୍ତ୍ତମାନ, ତାର ଉପରେ ଆପଣମାନଙ୍କ ପାଇଁ ନେଇକି ଆସିଛି ଭିଡ଼ିଓଟି। ଆଉ କିଛି କହୁଛନ୍ତି, ପରଦା ପଛରେ ଥାଇକି ଆପଣମାନେ ଯାହା ବି କହିବେ ତାହାକୁ କେହି ଶୁଣିବେନି। ତ ଚେହେରା ଦେଖାଇବାକୁ କେହି ଡରନ୍ତିନି। ଆପଣମାନଙ୍କ ପାଖରେ ପୁଣି ଥରେ ଚେଷ୍ଟା କରିବି ପ୍ରୁଭ୍ କରିବାକୁ ଡିଏଲ୍ଏଡ୍ ଏଣ୍ଟ୍ରାନ୍ସର ସ୍ଥିତିକୁ ନେଇ। ଆଉ ଯେଉଁମାନେ ବି କହୁଛନ୍ତି ପର୍ଦ୍ଦା ପଛର କାହାଣୀ, ପର୍ଦ୍ଦା ପଛର କାହାଣୀ ଦେଖି ନିଅନ୍ତୁ। ପର୍ଦ୍ଦା ପଛରେ ବର୍ତ୍ତମାନ ମୁଁ ନାହିଁ, ପର୍ଦ୍ଦା ସାମ୍ନାରେ ଅଛି। ଆପଣମାନେ ଯାହା କହିପାରିବେ କହିପାରିବେ। ଦେଖନ୍ତୁ, ମୁଁ ଯେଉଁ ପ୍ରୁଫ୍ ଗୁଡ଼ିକ ପ୍ରୋଭାଇଡ଼ କରିଥିଲି, ଧରି ନିଅନ୍ତୁ ଆପଣଙ୍କର ନ୍ୟାସନାଲ୍ ଏଜୁକେସନ୍ ପଲିସି ହେଲା ଏବଂ ତାର ଇମ୍ପ୍ଲିମେଣ୍ଟେସନ୍ ହେଲା, ଆପଣ ଗୋଟେ ପ୍ରୁଫ୍, ଗୋଟେ ପ୍ରମାଣ ଦିଅନ୍ତୁ ଡିଏଲ୍ଏଡ୍ ହେବାର। ଆପଣ ଗୋଟିଏ ପ୍ରୁଫ୍ ଦେଇ ଦିଅନ୍ତୁ, ମୁଁ ମାନିଯିବି ମୁଁ ଭୁଲ କହୁଛି। ମୁଁ ତ ମୋର ପ୍ରମାଣ ଦେଖାଇ ସାରିଛି, ଆପଣମାନେ ନିଜର ପ୍ରମାଣ ଦେଖାନ୍ତୁ। ତାହେଲେ ଦେଖନ୍ତୁ, ଆସିଗଲା ସିଟି ନୋଟିସ୍ କିମ୍ବା ଡିଏଲ୍ଏଡ୍ ଏଣ୍ଟ୍ରାନ୍ସର ନୋଟିସ୍। ଏସବୁ ଯଦି ଥମ୍ବନେଲ୍ ଲଗେଇକି ଆପଣ ଭାବୁଛନ୍ତି ଭ୍ୟୁ ପାଇବେ, ଯଦି ମୁଁ ଚାହିଁଥାନ୍ତି ଆପଣମାନଙ୍କର ଖରାପ ଚିନ୍ତା କରୁଥାନ୍ତି, ତାହେଲେ ଭ୍ୟୁ ତ ମୋର ବହୁତ ଇମ୍ପୋର୍ଟାଣ୍ଟ ଦରକାର ନା। ଗୋଟେ ୟୁଟ୍ୟୁବର ଭ୍ୟୁ ବହୁତ ମାଇନେ ରଖେ ତା ପାଇଁ। ଯଦି ମୁଁ ଚାହିଁଥାନ୍ତି ଆପଣଙ୍କ ସିଟି ଏଣ୍ଟ୍ରାନ୍ସର ନୋଟିସ୍ ଆସିଲା କହିକି ଆପଣଙ୍କର କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିପାରିଥାନ୍ତି, ଯେଉଁଥିରେ ମୋର ଅଧିକା ଫାଇଦା ହେଇଥାନ୍ତା। ମୁଁ କାହିଁକି କହିଲି ଆପଣଙ୍କର ସିଟି ଏଣ୍ଟ୍ରାନ୍ସ ବନ୍ଦ ହେବାକୁ ଯାଉଛି? ମୁଁ ଆପଣଙ୍କୁ ଭୁଲ ଇନଫର୍ମେସନ୍ ଦେବାକୁ ଚାହୁଁନି। ଆପଣଙ୍କୁ କେବଳ ସଠିକ୍ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚୁ। ବର୍ତ୍ତମାନ ଯାହା ଚାଲୁଛି, ବର୍ତ୍ତମାନର ଯେଉଁ ସିଚୁଏସନ୍ଟି ରହିଛି, ସେଇଟା ଆପଣମାନେ ଜାଣନ୍ତୁ। ନ୍ୟାସନାଲ୍ ଏଜୁକେସନ୍ ପଲିସି କ'ଣ ତାହା ଆପଣ ଜାଣନ୍ତୁ। ଆପଣ ବିନା କିଛି ନ ଜାଣିକି ଆପଣ କାହା ଉପରେ ଆଲିଗେସନ୍ ଲଗାଇ ପାରିବେ ନାହିଁ। ଆଉ ଗୋଟେ କଥା ଦେଖନ୍ତୁ, ଆପଣମାନେ ସ୍ମାର୍ଟ ଫୋନ୍ ତ ନିହାତି ଭାବରେ ଧରୁଥିବେ। ଆପଣମାନେ ନିଜେ ସର୍ଚ୍ଚ କରିକି ଦେଖନ୍ତୁ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ କ'ଣ କୁହାଯାଇଛି ଶିକ୍ଷକତାର ଏଲିଜିବିଲିଟିକୁ ନେଇ। ଯଦି ଆପଣଙ୍କୁ ଭୁଲ ଲାଗୁଥାଇପାରେ, ଦେନ୍ ଆପଣମାନେ ୟୁଟ୍ୟୁବରୁ ଅନ୍ୟ କୌଣସି କ୍ରିଏଟରଙ୍କର ଭିଡ଼ିଓ ମଧ୍ୟ ଦେଖିପାରିବେ, ନ୍ୟାସନାଲ୍ ଏଜୁକେସନ୍ ପଲିସି ଉପରେ କ'ଣ କୁହାହେଇଛି। ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ ଆପଣମାନେ କହୁଛନ୍ତି ନ୍ୟାସନାଲ୍ ଏଜୁକେସନ୍ ପଲିସି ଏ ବର୍ଷ ଲାଗୁ ହେବନି, ଲାଗୁ ହେବନି, ଲାଗୁ ହେବନି। ଧର୍ମେନ୍ଦ୍ର ପ୍ରଧାନ ଯେଉଁ ସମୟରେ ନେଇଥିଲେ ଚାର୍ଜ, ଏଜୁକେସନ୍ ଡିପାର୍ଟମେଣ୍ଟର ଚାର୍ଜ ନେଇଥିଲେ ସେଣ୍ଟ୍ରାଲରେ, ସେ ପ୍ରଥମ କଥା ଉଠିଥିଲେ ନ୍ୟାସନାଲ୍ ଏଜୁକେସନ୍ ପଲିସି। ଯଦି ଆପଣ ଜାଣିନାହାନ୍ତି, ୟୁଟ୍ୟୁବରୁ ସର୍ଚ୍ଚ କରିପାରିବେ, ନେଟ୍ରୁ ମଧ୍ୟ ସର୍ଚ୍ଚ କରିକି ଏହାର ଡାଟା ଆପଣ ପାଇପାରିବେ। ଓକେ, ଦେନ୍ ଯଦି ଦେଖନ୍ତୁ, ଭ୍ୟୁ ପାଇବା ପାଇଁ ଯଦି ମୁଁ ଏ ଭିଡ଼ିଓ ତିଆରି କରୁଥାନ୍ତି, ସିଟି ହେବନି, ତାହେଲେ ତ ଏଇଟା ମୋର ଲସ୍ ହେଉଛି ନା। ଆପଣମାନେ ନିହାତି ଭାବରେ ଭାବିବେ ଏ ଗୋଟେ କ'ଣ ମିଛ ଖବର ପ୍ରକାଶ କରୁଛି। ଆପଣ ମୋତେ ଡିସଲାଇକ୍ କରିପାରନ୍ତି, ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିପାରନ୍ତି। ତଥାପି ବି ମୁଁ ଆପଣଙ୍କୁ ଦେବାକୁ ଚେଷ୍ଟା କରୁଛି, କାହିଁକିନା ଦେଖନ୍ତୁ, ଯେଉଁଟା ବର୍ତ୍ତମାନ ପରିସ୍ଥିତିରେ ଚାଲୁଛି, ସେଇଟା ହିଁ ଗୋଟେ ଅବଜର୍ଭ କରିକି ଜଣେ କହିବ। ଯଦି ମୁଁ ଆପଣଙ୍କୁ କହିବି ସିଟି ଏଣ୍ଟ୍ରାନ୍ସ ଆସିବ, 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 ନ ଆସିବ, ଦେନ୍ ଆପଣମାନେ ମୋତେ ହିଁ କୋଷିବେ। ସେଥିପାଇଁ ମୁଁ ଯାହା ଜାଣିଛି, ମୋ ପାଖରେ ଯାହା ପ୍ରୁଫ୍ ରହିଛି, ମୁଁ ବିଭିନ୍ନ ସୋର୍ସେସ୍ରୁ ଯେଉଁ ଡାଟା କଲେକ୍ଟ କରିସାରିଲା ପରେ ଯେଉଁ ତଥ୍ୟଟି ପାଇଛି, ଆପଣଙ୍କୁ ସେଇ ତଥ୍ୟଟି ହିଁ ପ୍ରୋଭାଇଡ଼ କରୁଛି। ଆପଣ ଭାବନ୍ତୁନି ମୁଁ ମନଗଢ଼ା କାହାଣୀ ସବୁ କହୁଛି। ମୁଁ କାହିଁକି କହିବି ଆପଣଙ୍କୁ ମନଗଢ଼ା କାହାଣୀ? ଆପଣ ଡିଏଲ୍ଏଡ୍ କଲେ ମୋର କିଛି କ୍ଷତି ନାହିଁ, ଆପଣଙ୍କର ଲାଭ ରହିବ। କିନ୍ତୁ ମୁଁ କାହିଁକି କହୁଛି ହେବନି, ତା ସେ କାହାଣୀ ପଛର କଥାଟିକୁ ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ଆପଣମାନେ କମେଣ୍ଟ କରନ୍ତୁ। ବା ଯେଉଁମାନେ ବି କହୁଛନ୍ତି ବା ଆପଣ ଯାହାକୁ ଫଲୋ କରୁଛନ୍ତି, ତାହାଙ୍କୁ ଆପଣ ପଚାରନ୍ତୁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଅନୁସାରେ ଡିଏଲ୍ଏଡ଼୍କୁ କ'ଣ ମାନ୍ୟତା ଦିଆଯାଇଛି ଏବଂ ଟିଚର୍ ହେବା ପାଇଁ ଏଲିଜିବିଲିଟି କ'ଣ ରହିଛି ନ୍ୟାସନାଲ୍ ଏଜୁକେସନ୍ ପଲିସିରେ। ଆପଣମାନେ ନିଜେ ଜାଣିପାରିବେ ଆପଣ କ'ଣ କଥା କହିବାକୁ ଚାହୁଁଛନ୍ତି। ଠିକ୍ ଅଛି, ଏ ଭିଡ଼ିଓରେ ଆଉ କିଛି କହିବାର ନାହିଁ। ଆପଣଙ୍କୁ କେବଳ ଏତିକି କହିବାର ଥିଲା, ପରିସ୍ଥିତି ଆଉ ସମୟ ସବୁ ଜବାବ ଦିଏ। ମୁଁ ବି ଆଶା କରିବି ପରିସ୍ଥିତି ଏବଂ ସମୟକୁ ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ଉତ୍ତର ପାଇବେ। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।